ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏହି ଗଣିତ ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତେ ଘରେ ଥିବେ ଏବଂ ଭଲରେ ଥିବେ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ପରିଶେଷରେ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଆପଣମାନେ ଆପଣଙ୍କର ପିତାମାତାଙ୍କର କଥା ନିଶ୍ଚିତ ଭାବେ ଶୁଣିବେ ଏବଂ କଥାକୁ ମାନୁଥିବେ, କାରଣ ସେମାନେ ଯାହା କରନ୍ତି ଆମର ଭଲ ଚିନ୍ତା ହିଁ କରନ୍ତି। ତେବେ ଚାଲନ୍ତୁ ଆଜିର ଏହି ଗଣିତ କାଳାଂଶରେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ସେହି ଜାଣିବା କଥାଟି ହେଲା ଜ୍ୟାମିତି ବିଷୟର ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳ ରେଖା। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ବିନ୍ଦୁ ବିଷୟରେ। କ'ଣ ଜାଣିବା ନା ବିନ୍ଦୁ ବିଷୟରେ। ବିନ୍ଦୁ ଏକ ଜ୍ୟାମିତିକ ଚିତ୍ର ଅଟେ। କ'ଣ ଅଟେ ନା ବିନ୍ଦୁ ଏକ ଜ୍ୟାମିତିକ ଚିତ୍ର ଅଟେ। ବିନ୍ଦୁର ସ୍ଥିତି ରହିଛି, କିନ୍ତୁ ବିନ୍ଦୁକୁ ମାପି ହୁଏ ନାହିଁ। ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ ଏହିଭଳି କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି କୁହାଯାଏ କିମ୍ବା ଆମେ ତାହା ବୁଝିପାରିବା। ଯେମିତିକି ମୁଁ ବିଭିନ୍ନ ଚିତ୍ର ନେଇଛି, ଆପଣମାନେ ଦେଖୁଥିବେ, ଦେଖୁଛନ୍ତି ନା? ସମସ୍ତେ ନିଶ୍ଚିତ ଭାବେ ଦେଖିବେ ଯେ ସେଇ ଚିତ୍ରରେ କେମିତି ବିନ୍ଦୁ ଗୁଡ଼ିକ ଅଛି, ତାକୁ କେମିତି ଝୋଟି ଭଳିଆ ସଜାଯାଇଛି, ତ୍ରିଭୁଜ ଭଳିଆ ସଜାଯାଇଛି। ଆଉ ଆମେ ଯେଉଁ ଜାଣିଥାଉଛନ୍ତି ବିଭିନ୍ନ ପ୍ରକାର ପେନ୍ ଧରିଥାଉଛନ୍ତି, ଗୋଟେ ଟୋପା କରୁଛନ୍ତି, ତାକୁ ହିଁ ପ୍ରକୃତରେ ବିନ୍ଦୁ ବୋଲି କୁହାଯାଏ। ଏବେ ଜାଣିବା ଆମେ ଦ୍ୱିତୀୟ ବିନ୍ଦୁଟି ହେଉଛି ରେଖାଖଣ୍ଡ। ରେଖାଖଣ୍ଡ କିପରି ଗଠନ କରାଯାଏ? ଏହା ଏକ ସମତଳ ଉପରେ ଦୁଇଟି, କେତୋଟି? ଦୁଇଟି ପୃଥକ ବିନ୍ଦୁ ନେବା। ପ୍ରଥମେ ଆମେ ବିନ୍ଦୁ କଥା ଜାଣିଥିଲେ, ତେଣୁ ଆମେ ଏବେ ବର୍ତ୍ତମାନ ଜାଣିବା ସେଇ ବିନ୍ଦୁକୁ ନେଇ ଦୁଇଟି ବିନ୍ଦୁ ନେବା। କେତୋଟି ବିନ୍ଦୁ ନେବା? ଦୁଇଟି ବିନ୍ଦୁକୁ ନେବା ଏବଂ ପୃଥକ ପୃଥକ ମାନେ ଅଲଗା ଅଲଗା କରି ରଖିବା। ଗୋଟିଏ ଖାତାର ଏଇପଟେ ଆଉ ଗୋଟେ ମାନେ ଦୂରରେ, ଗୋଟିଏ ପୃଷ୍ଠାରେ ଦୂରରେ ରଖିବା, ଦୁଇଟି ବିନ୍ଦୁ ରଖିବା ଆଉ ସ୍କେଲ୍ ଦ୍ୱାରା ସେମାନଙ୍କୁ ଯୋଗ କରିବା। ଯୋଗ କଲେ ଯେଉଁ ଚିତ୍ରଟି ଉତ୍ପନ୍ନ ହେବ ତାହାକୁ ହିଁ ରେଖାଖଣ୍ଡ ବୋଲି କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ ନା ଏଇଭଳି ତ ରେଖାଖଣ୍ଡ ଗଠନ କରିପାରିବା, କିନ୍ତୁ ବିନ୍ଦୁ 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 ବିଭିନ୍ନ ପ୍ରକାର ଅସଂଖ୍ୟ ବିନ୍ଦୁକୁ ନେଇକି ମଧ୍ୟ ଆମେ ଯାହାକୁ ଗଣିବାନି, ମାନେ ବିନ୍ଦୁ ଦେଇ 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 ଚାଲିବା, ସ୍କେଲ୍ ରଖିଦେବା, ବିନ୍ଦୁ ଦେଇ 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 ଚାଲିବା, ତାହେଲେ ମଧ୍ୟ ରେଖାଖଣ୍ଡ ଗଠନ ହେଇପାରିବ। ଏହାର କିଛି ନିର୍ଦ୍ଦିଷ୍ଟ ମାପ ରହିଛି। କ'ଣ ରହିଛି? ଏହାର କିଛି ନିର୍ଦ୍ଦିଷ୍ଟ ମାପ ରହିଛି। ଯେପରିକି ଆମେ କିଛି ଗୋଟେ ନାଁ ଦେବା ନା, ପ୍ରଥମ ବିନ୍ଦୁ ଟାଣିବା, ପ୍ରଥମ ବିନ୍ଦୁ ଦେବା, ସେଥିରେ କ ବୋଲି ଦେବା, ସେଠାରୁ ଯେଉଁ ଆରମ୍ଭ କରିବା, ଯେଉଁ ଗାରଟି ଆରମ୍ଭ କରିଥିବା ବା ଯେଉଁ ଦ୍ୱିତୀୟ ବିନ୍ଦୁଟିକୁ ଖ ବୋଲି ଦେବା, ଏହାକୁ ରେଖାଖଣ୍ଡ କୁହାଗଲା ବା ନାମକରଣ କରାଗଲା କ ଓ ଖ। ଅର୍ଥାତ୍ ଦୁଇଟି ବିନ୍ଦୁ ଦେଇ କ'ଣ ଜାଣିଲେ ଏଥିରୁ ଆମେ? ଦୁଇଟି ବିନ୍ଦୁ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ। କ ଓ ଖକୁ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ କୁହାଯାଏ। କ ଓ ଖ ରେଖାଖଣ୍ଡ କୁ କ ଓ ଖ ବୋଲି ଲେଖାଯାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହି ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ମୁଁ ପ୍ରଥମେ କହିଥିଲି ଯେ ଏହାର ଦୂରକୁ ରଖିବେ, ଏଇ ଦୂରତାକୁ ହିଁ ତାହାର ଦୈର୍ଘ୍ୟ ବୋଲି କୁହାଯାଏ। ରେଖାଖଣ୍ଡକୁ ମାପିବା ପାଇଁ ଏକକ ମାନେ ବିଭିନ୍ନ ପ୍ରକାର ଏକକରେ ମପାଯାଏ, ଯଥା ମାପବାଡ଼ି, ସ୍କେଲ୍, ମିଟର, ସେମି ଇତ୍ୟାଦି। ତ ଆମେ ଏହା ପୂର୍ବରୁ କ'ଣ ଜାଣିଥିଲେ? ବିନ୍ଦୁ ବିଷୟରେ ଜାଣିଲେ। ବିନ୍ଦୁ ପରେ ଆମେ କ'ଣ ଜାଣିଲେ? ରେଖାଖଣ୍ଡ ଜାଣିଲେ। ରେଖାଖଣ୍ଡ ପରେ ଆସନ୍ତୁ ଜାଣିବା ରଶ୍ମି। ଏହା କେମିତି ହୁଏ ନା ଯେଉଁ ରେଖାଖଣ୍ଡ ଆମେ ପୂର୍ବରୁ ଟାଣିଥିଲେ ରେଖାଖଣ୍ଡ, ଯେଉଁ ରେଖାଖଣ୍ଡ ଗୋଟିଏ ଦିଗରେ ଅସୀମ ଭାବରେ ବଢ଼ିଥାଏ ତାହାକୁ ରଶ୍ମି କୁହାଯାଏ। ଏହାର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନଥାଏ। ଯେଭଳିକି ଆପଣ ଗୋଟେ ବିନ୍ଦୁ ଆରମ୍ଭ କରିବେ, ଗୋଟେ ଗାର ଟାଣିବେ, ଦେଖିବେ ଯେ ତାହାର ଆରମ୍ଭ ଅଛି କିନ୍ତୁ ଶେଷ ଆପଣ ଦେଇନାହାନ୍ତି। କେଉଁଠି ବିନ୍ଦୁ ଦେବେ? ମୁଁ ତ କହିଛି ଆପଣଙ୍କୁ ଯେ ଗୋଟିଏ ବିନ୍ଦୁ ଟାଣିବେ, ବିନ୍ଦୁ ଦେବେ, ଗାର ଟାଣିବେ।
ଯେଉଁ ଗାରଟି ଟଣାଗଲା ତାହା ହିଁ ବିସ୍ତୃତ ହୋଇ ବଢ଼ିଥାଏ, ତାହାକୁ ହିଁ ଆଦ୍ୟ ବିନ୍ଦୁ କୁହାଯାଏ।
ଜାଣିଲେ ନା? ପ୍ରଥମ ବିନ୍ଦୁ, ଦ୍ୱିତୀୟରେ ରେଖାଖଣ୍ଡ, ତୃତୀୟରେ ରଶ୍ମି। ଚାଲନ୍ତୁ ବର୍ତ୍ତମାନ ସରଳ ରେଖା ବିଷୟରେ ଜାଣିବା। ଯେଉଁ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱୟ ସୀମାହୀନ ଭାବରେ ଉଭୟ ଦିଗକୁ ବଢ଼ିଥାଏ ତାହାକୁ ସରଳ ରେଖା ବୋଲି କୁହାଯାଏ। ଏହାର ଆରମ୍ଭ ଓ ଶେଷ ବିନ୍ଦୁ ନଥାଏ। ଦୁଇଟି ବିପରୀତ ରଶ୍ମି ଏକତ୍ର ଭାବେ ଏକତ୍ର ସରଳ ରେଖା ସୃଷ୍ଟି କରନ୍ତି। ସେହି ସରଳ ରେଖାର ନାମକରଣ କରିବା କ ଓ ଖ। ଏହାକୁ କ ଓ ଖ ବୋଲି ଲେଖାଯାଏ। ଆଜିର କାଳାଂଶକୁ ଏଠାରେ ଶେଷ କରିବା। ପରବର୍ତ୍ତୀ କାଳାଂଶରେ ଆଉ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ପୁଣି ଥରେ ମୁଁ ମନେ ପକାଇ ଦିଏ କ'ଣ କ'ଣ ଶିଖିଲେ। ପ୍ରଥମେ ହେଲା ବିନ୍ଦୁ, ଦ୍ୱିତୀୟରେ ହେଲା ରେଖାଖଣ୍ଡ, ତୃତୀୟରେ ହେଲା ରଶ୍ମି ଏବଂ ଚତୁର୍ଥରେ ଆମେ ଜାଣିଥିଲେ ସରଳ ରେଖା। ଏହିସବୁ ବିଷୟକୁ ପୁଣି ଥରେ ଆଲୋଚନା କରିବା ଏବଂ ଘର କାମ ଯାହା ଦିଆହେଇଛି ତାକୁ ଅଭ୍ୟାସ କରି ହ୍ୱାଟ୍ସଆପ୍ରେ ଛାଡ଼ିବା। ସମସ୍ତେ ଘରେ ରୁହନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।